ବର୍ଣ୍ଣଶୂନ୍ୟ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ ସହଭାଗିତାରେ ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ ମୁକ୍ତିଲାଭ କରିଛି। ଏହାର ପ୍ରିମିୟର ଶୋ ଭୁବନେଶ୍ୱରସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ହୋଇଯାଇଛି। ବାସ୍ତବର ସମସ୍ତ କଳାକାରଙ୍କ ସମେତ ଅଲିଉଡର ଅନେକ ନିର୍ଦ୍ଦେଶକ, ପ୍ରଯୋଜକ ତଥା ସିନେ ସମୀକ୍ଷକ ଏକାଠି ବସି ସିନେମା ଦେଖିଥିଲେ। ବାସ୍ତବ ଏକ ସସ୍ପେନ୍ସ ଥ୍ରିଲର ତଥା ପାରିବାରିକ କାହାଣୀ ଆଧାରିତ ଚଳଚ୍ଚିତ୍ର। କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଳ। ଏହି ସିନେମାରେ ମୁଖ୍ୟ ଭୂମିକାରେ ତୁଷାର ବେଦୀ, ଅଙ୍କିତା ଦାସ, ରବି ମିଶ୍ର, ଅଭିଜିତ ଦାସ, ଭୂପତି ତ୍ରିପାଠୀ, ପ୍ରଭାତୀ ସାହୁ, ଅଭିଷେକ, ଲୁଲୁ ଆଚାର୍ଯ୍ୟ ପ୍ରମୁଖ ଅଭିନୟ କରିଛନ୍ତି।
क्राउड देख रहे हो, कितना प्यार ऑलरेडी मिल रहा है, तो उसके लिए बहुत बहुत शुक्रिया। एंड जगन्नाथ जी का हाथ है, तो बस ये मूवी आज रिलीज़ हो रही है और ऐसे ही चलती रहे, क्राउड आता रहे और हमें ऐसा ही प्यार मिलता रहे। I am on top of the world. I mean, this is my Hollywood debut. ଏଇଟା ମୋର ଓଡ଼ିଆର ଫର୍ଷ୍ଟ ଫିଲ୍ମ, ତ ମୁଁ ବେଶୀ ଏକ୍ସାଇଟେଡ଼ ଆଣ୍ଡ ମୋର ଏକ୍ସାଇଟମେଣ୍ଟ ଆହୁରି ଆସିଛି।
ଡିରେକ୍ଟର, ପ୍ରଡ୍ୟୁସର ସେମାନେ ବହୁତ ବହୁତ ବର୍ତ୍ତମାନ ମାନେ I think ଲୁବୁନ ଟୁବୁନ ସାର୍ 4 ଦିନ ଯାକେ ଶୋଇନଥିଲେ। ମାନେ ଏବେ 4 ଦିନ ଭିତରେ ସେ ଟୋଟାଲି ଶୋଇନାହାନ୍ତି ବୋଧେ, ମାନେ ଏତେ ପ୍ରେସର, ମାନେ because ତା ଭିତରେ ଆପଣ ଜାଣିଥିବେ ସିଷ୍ଟମ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ବି ହେଉଛି। ସୋ ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟରେ ମାନେ ଗୋଟେ ସୁନ୍ଦର ବାସ୍ତବ ଫିଲ୍ମଟି ଆମେ ମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ହୋପ୍ ସୋ କି ଆପଣ ସମସ୍ତେ ଦେଖିବେ ପିକ୍ଚର, ବହୁତ ଭଲ ଲାଗିବ ଆପଣଙ୍କୁ। ମୁଁ ଦର୍ଶକମାନଙ୍କୁ କହିବି, ନିୟରେଷ୍ଟ ଥିଏଟର୍ସରେ ଫିଲ୍ମଟି ଦେଖନ୍ତୁ।
ଏଇଟା ଗୋଟେ ଭଲ ଦିୱାଲି ପାଇଁ ଭଲ ସଂକେତ। ଆମେ ଧନତେରସରେ ଯାହା ହଉ ଚିନ୍ତା କରିଥିଲୁ 18 ତାରିଖ ଦିନ ଆମେ ରିଲିଜ୍ କରିବୁ ଏବଂ 18 ତାରିଖ ଯାହା ଗୋଟିଏ ଓଡ଼ିଆ ପିକ୍ଚର କେବଳ ରିଲିଜ୍ ହେଇପାରିଲା। ବାକି ଆଉ ଯେଉଁ ଦୁଇ ତିନିଟି ପାଇପ୍ ଲାଇନ୍ରେ ଥିଲେ, ସମସ୍ତେ ରହିଗଲେ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଆଜି ସମସ୍ତେ ଦର୍ଶକ ଦେଖୁଛନ୍ତି, ବହୁତ ଭଲରେ ଚାଲିଛି, ହାଉସଫୁଲ୍, ବର୍ତ୍ତମାନ ସୋଲ୍ଡ ଆଉଟ୍ ଅଛି ଆଜି ପାଇଁ ଟିକେଟ୍। ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ମାସେ ଦେଢ଼ ମାସ ଓଡ଼ିଆ ପିକ୍ଚର ଭାବରେ ଭଲ ନାଁ କରିବ, ଭଲ ଚାଲିବ, କାରଣ ଏଇଟା ଗୋଟେ ପାରିବାରିକ ରିଆଲିଟି ଉପରେ ଷ୍ଟୋରି କରାଯାଇଛି। ବାସ୍ତବ ଅବାସ୍ତବ ଜିନିଷ କିଛି ନାହିଁ ଏଥିରେ। ଏଥିରେ ଯାହା ଘଟୁଛି ଆଜିର ସୋସାଇଟିରେ, ତାକୁ ଆମେ ପରିକଳ୍ପନା କରିକି ୟାକୁ ବନାଯାଇଛି। ତେଣୁକରି ମୁଁ ଲୁବୁନ ଟୁବୁନ ଆମ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯେତେ ଆର୍ଟିଷ୍ଟ, କଳାକାର, ସମସ୍ତଙ୍କୁ ଧନ୍ୟବାଦ ଦେବି।
ତ ଫ୍ୟାମିଲି ସେଣ୍ଟିମେଣ୍ଟ, ଇମୋସନ୍ ଅଛି। ଗୋଟେ ଝିଅଟେ ଉପରେ କାହାଣୀ, କେତେ ଦୂର କଷ୍ଟ ପାଇଛି ସେ ଝିଅଟି, କେତେ ଦୂର ଟର୍ଚର୍ ହେଇଛି, ତ ଏଇ ଉପରେ କାହାଣୀଟି। ଗୋଟେ ନାରୀକୁ କେତେ ସମ୍ମାନ ଦିଆଯିବା ଦରକାର, ତାକୁ ନେଇକି କାହାଣୀ ହେଇଛି। ଆ ଦେହରେ ଏ ସାର୍ଟିଫିକେଟ୍ ମିଳିବା ବହୁତ କଷ୍ଟ ଲାଗିଲା ମୋତେ। ଲୁବୁନ ଟୁବୁନ ପୁରା ବାସ୍ତବ ଟିମ୍କୁ ବହୁତ କଷ୍ଟ ଲାଗିଛି। ତାପରେ ବି ଆମ ଦର୍ଶକମାନେ ଏକାଠି ହେଇଛନ୍ତି ଆଜି ବହୁତ ମାତ୍ରାରେ, ପ୍ରିମିୟରରେ ଆଜି ଯୋଗଦାନ ଦେଇଛନ୍ତି। ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଫାଇନାଲି ଏଇ ସିନେମା ଆପଣମାନଙ୍କ ପାଖରେ ମନୋରଞ୍ଜନ କରୁଛି ବୋଲି।
ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।